ଆଜି ତିଆରି ହେବ ପହଁରା, ମାନେ ହୋମମେଡ଼୍ ଝାଡ଼ୁ। ତ ସେଇଥିପାଇଁ ସମସ୍ତେ ସେପଟକୁ ପଳେଇଛନ୍ତି, ମୋ ଭଣଜା ଆଉ ମୋ ପୁଅ, ନାନୀ, ଭାଇନା ସମସ୍ତେ। ହାଣିକି ଆଣିଲେ ତିଆରି ହେବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ତ ଜାଣିପାରିବେ ପହଁରାଟା କେମିତି ତିଆରି ହେଉଛି।
ଇଏ ମା, ଛୁଆ ଦିଟାକୁ ନଦୀ ଦେଇଛନ୍ତି ପହଁରା। ପିଲା ଯୋଡ଼ିକୁ ଧରି ଦେଇଛନ୍ତି ଦେଖୁନ। ହାଁ।
ପିଲା ଦୁଇଟାକୁ ନଦୀ ଦେଇକି ସେ ଦୁଇ ଜଣ ରହିଯାଇଛନ୍ତି ପଛରେ। ତ ପିଲାମାନେ ସବୁ ଆସିଗଲେଣି। ମୁଁ ଏଇଟା ଏମାନଙ୍କଠୁ ରଖି ସାରିଲା ପରେ ମୁଁ ଭିଡ଼ିଓ କରୁଛି।
ଆଇଲ କିରେ ଧରିକିରି?
ତ ଏସବୁ ପହଁରା ଆଣିଲା ପରେ ଏମିତି ଗୋଟେ ରାତି ପୁରା ଏମିତି ଯେମିତି ଓଜନ ଜିନିଷ ରଖିଦେଲେ, ଯେ ମୁଁ ଯେମିତି ଦୁଇଟା ଇଟା ରଖିଦେଇଛି, ସେମିତି ଗୋଟେ ରାତି ପୁରା ରହିଲା। ତା ପରଦିନ ଖରାରେ ଶୁଖିଲା, ମାନେ 2 ଦିନ ୟାକୁ ଖରାରେ ପୁରା ଶୁଖା ହେଇଛି। ଶୁଖିଲା ପରେ ତା'ର ଯେଉଁ ପତ୍ର ଆଉ ଫୁଲ ଥାଏ, ସେଗୁଡ଼ା ଝଡ଼ିଗଲା ପରେ ତିଆରି ହୁଏ। ତ ଏମିତି ଶୁଖେଇ ଦେଇଛି ମୁଁ 2 ଦିନ। 2 ଦିନ ଶୁଖିଲା ପରେ ପୁଣି ବନ୍ଧା ହେଇଛି। ଏ ଦେଖନ୍ତୁ କେମିତି ଝଡ଼ା ହେଉଛି ସବୁ ପତ୍ର। ତ ଏଇ ଗଛ ଗୁଡ଼ା ଆମର ଏପଟେ ପହଁରା ଗଛ ବୋଲି କୁହନ୍ତି। ୟାର ଯଦି ଆଉ କ'ଣ ନାଁ ଥିବ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବାଡ଼େଇ ବାଡ଼େଇ ତା ହାଡ଼ ଗୋଡ଼ ଭାଙ୍ଗିଦେବେ ସବୁ।
ଆଉ କ'ଣ, ଟଙ୍କା ପଇସା ନାହିଁ, ଝାଡ଼ୁ ତିଆରି କରିଦେବା କଥା ହାତରେ। ଆଉ ବିକିବୁ କାହିଁକି ବ? କିଏ ଲୋ?
ନଖି ଝାଡ଼ୁକୁ ଭାତ ଫିଙ୍ଗିଦେଲେ କୁକୁଡ଼ା ମାନେ ଆଇବେ।
ଏଡ଼େ ଏଡ଼େ ମୁଠା।
ଦିଟା।
ନାଇଁ ବା, ଥାଉ।
ଆଉ ସାନ ଗଲା ହାତରେ ଧରିବୁନି ଯା। ଆଉ କୋଉଠି ଶାଗ ପୁଣି ଭଜା କୋଉଠି ଶାଗ ବୁଣିବୁ?
ସେଇଠି।
ଏତିକିରେ।
ପହଁରା ତିଆରି ଚାଲିଛି। ତାପରେ ଆମର ଏପଟେ ଶାଗ ବୁଣିବା ଯୋଜନା ଚାଲିଛି, ମାନେ କେଉଁଠି ଶାଗଟା ବୁଣା ହେବ, ପାଳଙ୍ଗ ଶାଗ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୋ ଭିଡ଼ିଓ ଆପଣମାନେ କେଉଁଠୁ ଦେଖୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ପାରିବେ, ସବସ୍କ୍ରାଇବ୍ ବଟନ୍ଟାକୁ ରେଡ଼୍ରୁ ଗ୍ରେ କରିଦେବେ। ଆଉ ଖଡ଼ିକା ଝାଡ଼ୁଠୁ ଏଇ ଝାଡ଼ୁଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ବର୍ଷା ଦିନେ ସବୁ ବଢ଼ି ବଢ଼ିକି ଥାଏ ନା, ତ ଶୀତ ଦିନେ ଏଇଟାକୁ ସବୁ ଉପୁଡ଼େଇକି ଆଣନ୍ତି, କିଏ କାଟିକି ଆଣନ୍ତି। ଆଣିଲା ପରେ ଏଇଟା ତିଆରି ହୁଏ। ଆଉ ଖାସ୍ କରିକି ଶୀତ ଦିନରେ ହିଁ ଏଇଟା ହୁଏ।
ବେଶୀ ସୁନ୍ଦର ନା ପୁରା ପୁରା।
ହେଇଗଲା ଝାଡ଼ୁ ତିଆରି। ଦେଖନ୍ତୁ, ଏଇଟା ଟିକେ କଞ୍ଚା ଅଛି, ଏଇଟା ଚଳିବ। ଆଉ ଶୁଖିଲେ ବେଶୀ ଭାଙ୍ଗିଯିବ ଇଏ।
ନସ୍କା ନସ୍କା ହେଲା। ଶୁଖିଲେ ବେଶୀ ହେଇଯିବ।
ବେଶୀ ଟାଇଟ୍ କଲେ ତାତି ହେଇଯିବନି ପୁରା। ଆଉ ଟାଙ୍ଗିଆ।
ନାଇଁ, ଆଉ ଟାଙ୍ଗି ଲମ୍ବା ନାହିଁ।
ଥାଉ।
ପାଣି ଟାଙ୍ଗୁଛ, ଥାଉ। ଯାଉଥିଲ ବାହାରି।
ଏତେ ଗୁଡ଼ା ପହଁରା ଏଇନା ପୁରା ବର୍ଷେ ପଳେଇବ ଆର। ନାଇଁ, ବର୍ଷେ ପଳେଇବନି? ଆଠଟା ପହଁରା।
ତ ତିଆରି ସରିଲା ଝାଡ଼ୁ। ତ ମୁଁ ଭାବିଲି ମୁଁ ଟିକେ ଆଗ ପହଁରି ଦିଏ, ମୋତେ କେମିତି ଲାଗୁଛି। ଖୁସି ଲାଗେ ଗୋଟେ ନୂଆ ଜିନିଷ ଦେଖିଲେ। ଆଉ ତ ମୁଁ ଚାଲିଲି ବିନା କାରଣରେ ପହଁରିବା ପାଇଁ। ଯେଉଁ ଅଳିଆ ଗୁଡ଼ା ଥିଲା, ମୁଁ କହିଲି ସେଥିରେ ଝାଡ଼ୁ କରିବି, ମୋତେ ବଢ଼ିଆ ମଜା ଲାଗେ।
ବୋଲେ ଏଥିରେ ଗୁଡ଼ି ଫୁଡ଼ି ସବୁ ପଳଉଛି।
ହଁ, ନିଆଁ ପେଟ ନେ ଇଆଡ଼ୁ ପୁରେଇକିରି କେତେ କାଢ଼େ ଚିକଣ ହାତରେ।
କୋଉଠି? ଆଉ ସେଟା ଗଜି ଉଠି ପଡିବ ନା ଆଉ।
ହଁ ପରା, ସେ ଘାସ ଉଠି ନଥାନ୍ତା ଯୋଉ ତା ଉପରେ ଆଉ ଥରେ ମାଟିଟା ଖେଳିଦେଲେନି।
ହୁଁ। ଘାସ ଯାକ ଟିକେ ଉଠିଲେ ଟିକେ ଉପୁଡେଇ ଦବୁ ବୋଲେ ସାଇଜ ହବ। କାହିଁ ହେଇଛି?
ହୁଁ।
ଟିକେ ଗଜି ଉପୁଡ଼ି ଦେଲେ ହବନି, ଆଉ ହବନି।
ହଉନି ବା, ସେଟା ଟାଣୁଆ ହେଇଗଲାଣି।
ନାଇଁ, ହବନି, ସବୁ ଉପୁଡ଼ି ଯାଉଛି। ଗୋଟେ ଉପୁଡ଼ିଲେ ଗୋଟେ ଉପୁଡ଼ି ଉପୁଡ଼ିଯିବ।
ଥଣ୍ଡା ପଡ଼ିଲା ବେଳେ ହେଲେ ହବ।
ବର୍ଷା ହବଲେ।
ସରିଗଲା ମୋ ଝାଡ଼ୁ। ତ ରହୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସମସ୍ତଙ୍କୁ।